ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁରୁଷଙ୍କୁ ଆପଣଙ୍କର ବଶରେ ରଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରିଦେବେ। ତାହେଲେ ଗୋଟିଏ ଘଣ୍ଟା ଭିତରେ ସେହି ଝିଅ କିମ୍ବା ପୁଅ ଆପଣଙ୍କର ବଶରେ ରହିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ଦିନ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲକୁ ତାହାରି ନୋଟିଫିକେସନ୍ ଚାଲିଯିବ ଏବଂ ସେଇ ନୋଟିଫିକେସନ୍ ଗଲା ପରେ ଆପଣମାନେ ଜାଣିବେ କି ନୂଆ ଭିଡ଼ିଓଟି ଆସିଗଲା। ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ, ଯାହାକି ସର୍ବବଶୀକରଣ କିମ୍ବା ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ଶତ୍ରୁ ବଶୀକରଣ କିମ୍ବା ଆପଣଙ୍କର love problem, job problem, marriage problem କିମ୍ବା ପ୍ରେମ ସମସ୍ୟା କିମ୍ବା ଗ୍ରହ ସମସ୍ୟା କିମ୍ବା ଆପଣଙ୍କର ଚାକିରି ସମସ୍ୟା କିମ୍ବା ଆପଣଙ୍କ ଯାହା ବି ସମସ୍ୟା ଅଛି, ମାନେ ପ୍ରୋବ୍ଲେମ୍ ଅଛି, ତାହା ସଲ୍ଭ କରିବା ପାଇଁ ଆମରି ପାଖରେ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ, ଯାହାକି ଆପଣମାନେ ଆମର ଏହି ନମ୍ବରରେ କଲ୍ କରିକି ଆମ ସହିତ କଥା ହେବାକୁ ପଡ଼ିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଏହି ଭିଡ଼ିଓକୁ ଆପଣମାନେ ଯଦି ବି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କୁ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଆସନ୍ତା ମଙ୍ଗଳବାର ଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମୂଳଟିଏ ଶୋ ହେଉଛି। ଏହି ମୂଳ ହେଉଛି ତୀବ୍ରଗନ୍ଧା ଗଛର ମୂଳ। ତ ଆପଣମାନେ ସେଇ ମଙ୍ଗଳବାର ଦିନ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛକୁ ଯିବେ ଏବଂ ଗଲା ପରେ ସେଇ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଆପଣମାନେ ଚାଲି ଆସିବେ ଏବଂ ଦେଖିବେ, ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହେବ, ସେହି ସମୟରେ ଏହି ଗଛକୁ ଯିବେ ଏବଂ ଖଣ୍ଡିଏ ମୂଳ ତହିଁରୁ ଓପାଡ଼ି ଆଣିବେ ଏବଂ ଓପାଡ଼ି ଆଣି ସାରିଲା ପରେ ତାହାକୁ ଭଲ ଭାବରେ ଧୋଇଦେବେ ଏବଂ ସେଇଟାକୁ ଧୋଇଦେଲା ପରେ ଭଲ ଭାବରେ ଗୁଣ୍ଡ କରିଦେବେ ବା ଚୂର୍ଣ୍ଣ କରିଦେବେ ଏବଂ ସେହି ଗୁଣ୍ଡକୁ ଆପଣମାନେ କୌଣସି ଖାଦ୍ୟରେ ମିଶାଇ ଦେବେ ଏବଂ ଆପଣଙ୍କର ହାତ ମୁଠାରେ ଧରିବେ। ଏବଂ ଦେଖନ୍ତୁ, ଏହି ମନ୍ତ୍ରକୁ କେବଳ ଆପଣମାନେ 108 ବାର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାହାରି ନାମ 5 ଥର ଉଚ୍ଚାରଣ କରିବେ ଏବଂ ସେଇ ଖାଦ୍ୟକୁ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାହାକୁ ଖାଇବା ପାଇଁ ଦେଇଦେବେ। ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବା ବେଳେ ଦେଖି ଚାହିଁକି କରିବେ। ଯଦି ବି ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବା ବେଳେ କେହି ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।